ଓଡ଼ିଶା ପ୍ରମୁଖ ମାଓନେତା ନିଖିଲ ନିରଞ୍ଜନ ଏବଂ ତାଙ୍କ ପତ୍ନୀ ଆଜି ଓଡ଼ିଶା ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ନିଖିଲଙ୍କ ପରିବାର ମୁହଁରେ ହସ ଫୁଟିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେନ୍ତୁଳି ବେଲାରୀ ଗାଁରେ ରହୁଥିବା ତାଙ୍କର ବୃଦ୍ଧ ବାପା ମା ଆଜି ଖୁସି ଅନୁଭବ କରିଛନ୍ତି ତାଙ୍କ ପୁଅ, କାରଣ ଗତକାଲି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ସରକାରଙ୍କୁ ଅନୁରୋଧ କରିଥିଲେ, ମୋ ପୁଅ ମୁଖ୍ୟ ସ୍ରୋତକୁ ଫେରିଆସୁ, ପୁଣି ଆମ କୋଳକୁ ଫେରିଆସୁ, ପୁଣି ଆମ ହସ ଖୁସିର ସଂସାର ଚାଲୁ। ଏହାକୁ ନେଇକି ସରକାରଙ୍କ ପାଖରେ ନିବେଦନ କରିଥିବା ବେଳେ ଆଜି ଘଟଣା ମଧ୍ୟ ସତ ହେଇଛି। ପୁଅ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଭଲ ମଣିଷ ହେବାକୁ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଉଭୟ ପୁଅ ବୋହୂ ନିଖିଲ ନିରଞ୍ଜନ ଏବଂ ତାଙ୍କ ପତ୍ନୀ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ତେନ୍ତୁଳି ବେଲାରୀ ଗାଁ। ଆମ ପାଖରେ ରହିଛନ୍ତି ନିଖିଲ ନିରଞ୍ଜନଙ୍କ ବାପା ନରହରି ରାଉତ ଏବଂ ମା ସରସ୍ୱତୀ ରାଉତ। ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଆପଣ ଦୁଇ ଜଣଙ୍କ ପାଇଁ। ଆଜି ଆପଣଙ୍କ ପୁଅ ଯାହା ଆଶା କରୁଥିଲେ, ଆଜି ପୁଅ ସମାଜର ମୁଖ୍ୟ ସ୍ରୋତକୁ ଆସିଛି। ମାଓ କ୍ୟାମ୍ପ ଭଳି ଗୋଟେ ଜଙ୍ଗଲ ଭିତରୁ ଆଜି ଆପଣଙ୍କ ପାଖକୁ ଫେରିବ କିଛି ଦିନ ପରେ, ଯାହା ଆଶା ରଖିଛନ୍ତି ଏବଂ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଛି, ଏହାକୁ ନେଇକରି କେତେ ଖୁସି ଅଛନ୍ତି ମା?
ବହୁ ଖୁସି ଅଛୁ। ପୁଅ ଯେତେବେଳେ ପାଖକୁ ଆସିଛି ବହୁ ଖୁସି ଅଛୁ। ଏତିକି ସରକାରଙ୍କ ଠି ଅନୁରୋଧ, ମୋ ପୁଅକୁ ଟିକେ ମୋ କୋଳକୁ ଛାଡ଼ି ଦିଅନ୍ତୁ ଆମ ପାଖକୁ। ଆଉ କେତେବେଳେ ମରିବୁ କ'ଣ କରିବୁ ତା ଠିକ୍ ନାହିଁ। ଟିକେ ତାକୁ ଆଖିରେ ଦେଖିବୁ, ସେ ଯେତେ ଶୀଘ୍ର ପାଉନ୍ତି ଟିକେ ଆମ ପାଖକୁ ଛାଡ଼ି ଦିଅନ୍ତୁ। ଆଉ
ପୁଅ କେବେଠାରୁ ଘରୁ ଯାଇଥିଲା?
ପୁଅ ଗଲାଣି 16-17 ବର୍ଷ ହେଲା ଘରୁ ଗଲାଣି। ଆଉ 17 ବର୍ଷ ହେଲା ଘରୁ ଗଲାଣି। ଆଉ ଯୋଗାଯୋଗ ଆଉ କିଛି ନାହିଁ, କିଛି ନାହିଁ।
ଯୋଗାଯୋଗ?
ଆମେ ତ ବୁଧା କ'ଣଟା ବୁଢ଼ୀ ବୁଢ଼ା ଲୋକ ଆମେ, ଆଉ ଛୋଟ ପୁଅ ତ ସିଏ, ଆଉ ତାକୁ ଆଉ କାହାକୁ ଆଉ କ'ଣ କହିବୁ? ଯାଇଛି ତ ପୁଅ କେଉଁଠି କେଉଁଠି ରହିଛି କି କ'ଣ କରିଛି, ପଢ଼ୁଥିଲା ଛାଡ଼ିକିରି, ତାମାନେ କେଉଁଠି ରହିଯାଇଛି କ'ଣ କରିଛି ଦେଖିବା। ତାପରେ ଅପେକ୍ଷା କଲାବେଳକୁ ଦେଖିଲା ବେଳକୁ ବର୍ଷେ 6 ମାସ ହେଲା ବେଳକୁ ପୋଲିସ ଆସିଲେ। ଆଉ
ପୁଅକୁ ସେତେବେଳେ ଖୋଜାଖୋଜି କରିଥିଲେ?
ନାଇଁ, ଖୋଜି ନଥିଲୁ। ଆମେ କହିଲୁ କେଉଁଠି ରହିଛି, ବନ୍ଧୁବାନ୍ଧବ ଭଲ ମନ୍ଦ ପଚାରିଛୁ, ହେଲେ ଆମ କର୍ତ୍ତବ୍ୟ ଆଉ କ'ଣ ଯାଇଯିବୁ ସେ। ତାପରେ ଦେଖିବା, ତା ବାପା କହିଲେ ଦେଖିବା କ'ଣ ରହିଯାଇଥିବ କରିଥିବ, ପୁଣି ଶୁଣା ପାଇବା ନାହିଁ।
ସେ କେତେ ବର୍ଷ ହେଲା ଥିଲା ଆପଣଙ୍କ ପାଖକୁ ଯାଇଥିଲା?
ପୁଅ ବୟସ ହେଇଥିଲା 22-23 ଖଣ୍ଡେ ହେଇଯାଇଥିଲା। ଆଉ 17 ବର୍ଷ ହେଲା ଗଲାଣି। ଆଉ ପୁଅକୁ ଆସି ହଁ, ଆୟ ପଢ଼ୁଥିଲା, ପଢ଼ିଲା, ଫେଲ୍ ହେଲେ ସେଇଠୁ ଆସି ଘରେ ବୁଲୁଥିଲେ, ଏମିତି ଘରେ ଥିଲେ।
ପାଠ ପଢୁଥିଲା ସେତେବେଳେ?
ଆଉ ଏମିତି ପିଲାଙ୍କ ସାଙ୍ଗରେ ସାଙ୍ଗସାଥି ଏମିତି ହେଉଥିଲେ, ଯୁଆଡ଼େ ହାଟ ବାଟ ଏମିତି ଯାଆନ୍ତେ, ଏଡ଼େ ପୁଅଟା ଆଉ କ'ଣ ପାଖରେ ବସିବ? ତାପରେ ଆମେ ଆଉ କ'ଣ ଜାଣିଛୁ ତା ଭିତରେ ଏତେ କଥା କି ବାପା କୁଆଡ଼େ ଯାଉଛୁ କ'ଣ ଆଉଛୁ ବା ଦିନ ଓଳିଆରେ ପୁଣି ରହୁଛୁ ନା। ହଁ, ବୋଉ ସାଙ୍ଗସାଥିରେ ବୁଲୁଛି। ଆଉ ଆମେ ଆଉ କ'ଣ ବୁଢ଼ୀ ବୁଢ଼ା ସେ ବିଷୟରେ ବି କ'ଣ ଜାଣିଥିଲେ? ଅଇଖା ଜାଣିଲୁ ମାଓବାଦୀ ପାଓବାଦୀ ପୋଲିସ ଆଇଲା।
ଯେତେବେଳେ ଗଲା ପୁଅ, କେତେ ଦିନ ପରେ ଆପଣ ଖୋଜିଲେ ତାକୁ, ଜାଣିଲେ ଯେ ପୁଣି ଫେରୁନାହିଁ, କୁଆଡ଼େ ଗଲା?
ଆମେ ନଗଦ ଭିତରେ ଖୋଜିଛୁ, ନଗଦ ଭିତରେ ଖୋଜି ବନ୍ଧୁବାନ୍ଧବ ଭଲ ମନ୍ଦ ଯେଉଁ ଯାଇ ତାକୁ ସବୁ ବୁଝିଲୁ, ବୁଝିଲୁ କେଉଁଠି ଗଲା। ତାଙ୍କ ବାପା କହିଲେ ହଁ କେଉଁଠି ରହିଯାଇଛି ବୋଧେ କମ୍ପାନୀ ଫମ୍ପାନୀ, ଦେଖିବା କିଛି ଦିନ ଯାଉ, ଖବର ମିଳିବନି, ସେ ଆସିବନି ଘରକୁ, ବ୍ୟସ୍ତ ହେଲେ କ'ଣ ହେବ? ଆଉ କ'ଣ ଛୋଟ ପୁଅଟା ଆଇଛି ଆଉ କେଉଁଠି ହଜିଯିବ? ପିଲା ସବୁ ରହିଯାଉଛନ୍ତି କମ୍ପାନୀ ଫମ୍ପାନୀରେ, କାଳେ ରହିଯାଇଥିବ, ତ ପଢ଼ୁଥିଲା, ପଢ଼ାରୁ ତ ଛାଡ଼ିଦେଲା, କାଳେ ରହିଯାଇଥିବ କେଉଁଠି।
ଦୀର୍ଘ ଦିନ ହେବ ଘରକୁ ଆସିଲାନି?
ନା, ତାପରେ ଆଉ ନାହିଁ, ଆଉ ଆସିବାର ନାହିଁ। ଆଉ 16-17 ବର୍ଷ ହେଲା ଅନିଶା କରିଛୁ ନାହିଁ। ତାପରେ କିଛି ଦିନ ପରେ ପୋଲିସ ଆସି କହିଲାକୁ ଆମେ।
କେମିତି ପୋଲିସ, କିଏ କୋଉଠୁ ପୋଲିସ ଆସିକି ତମେ ପଚାରିଲେ ସବୁ?
ପୋଲିସ ସବୁଠୁ ଆସିଲେ, ଜଗତସିଂହପୁର ଆଇଛନ୍ତି, ବାଲିକୁଦାରୁ ଆଇଛନ୍ତି, ଥାନାର ବେଲା ଆସନ୍ତି, ସମସ୍ତେ ଆସନ୍ତି। ଆଉ
କ'ଣ ପଚାରନ୍ତି ପୋଲିସ ବାଲା ଆସିକିରି?
କହନ୍ତି ପୁଅ କ'ଣ କରୁଛି ବଡ଼ ପୁଅ? ଆମେ କହିଲୁ ବଡ଼ ପୁଅ ତ ନାହିଁ ପାଖରେ, କୁଆଡ଼େ ଯାଇଛି ନା କୁଆଡ଼େ ଗଲା, ପଇସା ପତ୍ର ଫୋନ୍ ଫୋନ୍? ମୁଁ କହିଲି ନା କିଛି ନାହିଁ। ନା ପୁଅ ମାଓବାଦୀରେ ଯାଇଛି। ମୁଁ କହିଲି ଆମେ ତ ସେ ବିଷୟରେ କିଛି ଜାଣିନାହୁଁ, ମାଓବାଦୀ କି ଫାଓବାଦୀ, ପୁଅ ତ କୁଆଡ଼େ ଯାଇଛି ଯାଇଛି, ଆଉ ଆମେ ତ ବଇଛୁ କ'ଣ ଯାଇଛି ପୁଅ ଖବର ପାଇବୁ ବୋଲି। ଆଉ ଏମିତିଆ ବୁଢ଼ା ବୁଢ଼ୀ ଏମିତି ଆମେ ଚଲେଇଛୁ, ସେ ତ ଛୋଟ
ପୋଲିସ ବାଲା ଆସି ଆଉ କ'ଣ କ'ଣ ପଚାରନ୍ତି?
ପଚାରନ୍ତି କେମିତି ଅଛ ଆଉ କ'ଣ କରୁଛ? ଆମେ କହିଲୁ ଆଉ କ'ଣ ଅଛି, ବୁଢ଼ା ବୁଢ଼ୀ ତ ଏମିତି ଯାହା ଚାଉଳ ଫାଉଳ ମିଳେ, ଏମିତି ଯାହା ଅଛି ବିଲ କରିପାରିଲେ ହେବ ତ, ବୁଢ଼ା ଲୋକ ଯେତିକି ଯାହା କରନ୍ତି ସେମିତି ଯାହା ଖର୍ଚ୍ଚ ମାର୍ଚ୍ଚ କରି ଚଳଉ, ଆଉ କ'ଣ କରିବୁ।
ପୁଅ ଯେତେବେଳେ ମାଓବାଦୀ ହେବା ଘଟଣା ଜାଣିଲେ, କେମିତି କ'ଣ ବିଶ୍ୱାସ କଲେ?
କ'ଣ ତ ଆମେ ଜାଣିନାହୁଁ, ସେ ଯେଉଁ ବହୁ ବିଭିନ୍ନ ପ୍ରକାର କଥା ଶୁଣା ହେଲା, ଆମେ ତ ସେ ଆହୁରି ଚିନ୍ତାରେ ରହିଗଲୁ। ଆଉ କେମିତି ମୋ ପୁଅ ଫେରିବ, ଏମିତି କ'ଣ ଏମିତି ଏଠି କ'ଣ ପେପର ପଡ଼ିଲେ ଅମକ କଲେ ମାଓବାଦୀ ଆଜି ଏଠି ଏମିତି ସେଠି ସେମିତି, କ'ଣ କରିବୁ ଆମେ ଆହୁରି ଚିନ୍ତାରେ ବୁଡ଼ିଗଲୁ।
ଭୟ ଲାଗେ ଯେ ପେପର ଟିଭିରୁ ଦେଖନ୍ତି?
ଭୟ ଲାଗେ ବୋଲି ମାନେ ଟିକିଏ ଭୟ ଲାଗେ। ଆମେ ପୁରା ଦିନେ ଦିନେ ରାତିରେ ଖାଉନୁ, ଉପାସ ଶୋଉ। ଏଭଳି ଅବସ୍ଥାରେ କେଉଁଠି ଗଲା, କେଉଁଠି ରହିଲା, କ'ଣ ହେଲା, ଏଇଭଳି ଅବସ୍ଥା ଚିନ୍ତାରେ ଥିଲୁ। ଆଉ
ପୁଅ ଫେରିବ ବୋଲି ଆଶା ରଖିଥିଲେ?
କ'ଣ କରିବୁ, ଆଶା ରଖିଥିଲୁ।
ବହୁତ ଦିନ ଆଶା ରଖିଥିଲୁ। ମୁଁ କହିଲି ଯେତେବେଳେ, କାହିଁକିନା ଜାତକ ପତ୍ର ଭଲ ମନ୍ଦ ଦୁନିଆ ବୁଲେଇଲୁ, ସେ କହିଲେ ଯେତେବେଳେ ପୁଅ ଯୁଆଡ଼େ ଯାଉ ସେ ନିଶ୍ଚିନ୍ତ ଫେରିବ, ତାର ବନବାସରେ ଅଛି କିଛି ଦିନ, ସେ ଫେରିବ ଘରୁ। ୟା କହନ୍ତି, ଆମେ ଚୁପ ହେଇ ରହୁ। ଆଉ କ'ଣ?
ଆଶାବାଦୀ ଥିଲେ?
ହଁ, ଆମର ଆଶା ପୁରା ଥିଲା। ନାଗପୁର ତ କହୁନ୍ତି, ଆଉ ତାର ବହୁତ ଦିନ ବନବାସରେ ଆଶ୍ରୟ ଅଛି।
ପୁଅ ସମର୍ପଣ କଲା, ଆତ୍ମସମର୍ପଣ ସରକାରଙ୍କୁ କହିଲା, ଆପଣ ମଧ୍ୟ ନିବେଦନ କରିଥିଲେ ସରକାରଙ୍କୁ କି ପୁଅ ମୋର ଭଲରେ ଫେରି ଆସୁ। କେମିତି କେତେ ଆଶା କରିଥିଲେ ପୁଅ ନିଶ୍ଚିନ୍ତ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିବ, ଆପଣଙ୍କ ପାଖକୁ ଫେରିବ, କେତେ ଆଶାରେ ଥିଲେ?
ହଁ, ବହୁ ଆଶାରେ ଥିଲୁ। ଆଉ ସତରେ ଯେମିତି ଆତ୍ମସମର୍ପଣ ମୋ ପୁଅ କଲେ କେମିତି ଭଲରେ ଫେରି ଆସିବ ଟିକେ, ସେଇଟା ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ।
ଆଉ ଟିକେ ମଉସାଙ୍କ ସାଙ୍ଗରେ କଥା ହେବା। ପୁଅ କେତେ ବର୍ଷଠୁ ଗଲାଣି, ଆପଣ କେମିତି ପୁଅକୁ ମନେ ରଖିଥିଲେ?
ପୁଅ ଗଲାଣି 16-17 ବର୍ଷ ହେଲା ଘର ଛାଡ଼ିଲାଣି। ଆଉ ଯାଇଛି କେଉଁଠୁ କାମକୁ ଯିବ, କମ୍ପାନୀରେ ରହିବ କି ଯାଉଛନ୍ତି ସବୁ ବାହାରକୁ, ସବୁ କଲିକତା ଯାଉଛନ୍ତି, ଗାଈ ଗୁହାଳେ ରହୁଛନ୍ତି, ଏଇଠି ଚେନ୍ନାଇ ଯାଉଛନ୍ତି, କମ୍ପାନୀରେ କାମ କରୁଛନ୍ତି। ଆଉ ଯାଇଛି ତାହେଲେ ଆସିବ। ଆଉ ବାତ୍ୟା ଟାଇମ୍ ଆଉ ସହଜ ଅଭାବ ଟାଇମ୍ ସେତେବେଳେ ଥିଲା, ଆଉ ଯାଇଥିଲା। ଆଉ ତା 2 ବର୍ଷ ପରେ ସେ ପୁଲିସ ଆସିଲେ ବାରିକୁଦାରୁ ଆମର, ସେ ଆସିଲେ ଗାଡ଼ି ଲଗେଇଦେଲେ।
କ'ଣ ପଚାରିଲେ?
ପଚାରିଲେ, ତମ ପୁଅ ଘରେ ଅଛି? ମୁଁ କହିଲି ନା, ଆମ ପୁଅ ତ ଗଲାଣି 2-3 ବର୍ଷ ହେଲାଣି, ଆମ ଦେଖା ସାକ୍ଷାତ ନାହିଁ। ନା, ତମ ପୁଅ ଆଉଛି। କହିଲି କିଏ କହିଲା? ନା, ଲୋକ ସବୁ ଯାଇ କହୁଛନ୍ତି। ମୁଁ କହିଲି ନା, ପୁଅ ଆମର ଦେଖା ସାକ୍ଷାତ ନାହିଁ। ନା ପଇସା ପତ୍ର ଦେଇ? ମୁଁ କହିଲି ନା, ପଇସା ପତ୍ର ଚିଠି ଫିଠି କିଛି ଆମେ ପାଉନୁ। ଆଉ ନା, ସେ ମାଓବାଦୀରେ ଯାଇଥିବେ ଏଠି। ମୁଁ ତ ଆପଣ ଯଦି ମାଓବାଦୀରେ ଯାଇଛି ତାହେଲେ ଆପଣ ଧରନ୍ତୁ। ନା, ଆମେ ଧରିପାରିବୁନୁ, ତୁମେ ଯଦି ଚେଷ୍ଟା କରିବ ତାହେଲେ ଆମେ ଧରିବୁ। ମୁଁ କହିଲି ଆମେ କ'ଣ, ଆମେ ତ ଚିଠି ପତ୍ର ନାହିଁ ନା କି ଫୋନ୍ ପତ୍ର ନାହିଁ ନା, ଫୋନ୍ ବି ସେତେବେଳେ ନଥିଲା। ଆଉ
କାହା ସାଙ୍ଗରେ ଯୋଗାଯୋଗ କଲେ, ଗାଁ ପିଲାଙ୍କ ସାଙ୍ଗରେ?
ନା, କାହା ସାଙ୍ଗରେ ଯୋଗାଯୋଗ କରିନି।
ପୋଲିସ କଲା ମାଓବାଦୀ, ଆପଣ ବିଶ୍ୱାସ କଲେ ପୁଅ ମାଓବାଦୀ ହେଇଥିବ?
ନା, ତଥାପି ବିଶ୍ୱାସ ଆମର ନଥିଲା। ତା ବାଦ ପୁଣି ଜଗତସିଂହପୁର ଆସିଲେ ପୋଲିସ, ପୁଣି ଆମ ଥାନାରୁ ଆସିଲେ, ଆମ ଦଶବାଟିଆରୁ, ସେ ଆମେ ବିଶ୍ୱାସ କଲୁ। ରାଖାଳ ବାବୁ ଆମର ସରପଞ୍ଚ ଥିଲେ ସେତେବେଳେ, ସିଏ ବି ଆସି କହିଲେ ହଁ ତମ ପୁଅ ମାଓବାଦୀରେ ଯାଇଛି ଭାରି। ଆଉ ଆମେ ବିଶ୍ୱାସ କଲୁ। ଆଉ ଆମେ କହିଲୁ, ଆମେ ଆମ ଉପାୟ ତ ନାହିଁ କିଛି, ନା ଆମେ କେଉଁଠୁ ଖୋଜି ପାରିବୁନୁ।
ପୁଅ ପୁଣି ଫେରିବା ଆଶା ରଖିଥିଲେ?
ହଁ, ପେସା ରଖିଥିଲୁ ଆଉ ଆଶା। ଆଉ
ପୁଅ ଯେତେବେଳେ ସରକାରଙ୍କୁ ନିବେଦନ କଲା ମୁଁ ଫେରିବି, ସମାଜର ମୁଖ୍ୟ ସଦସ୍ୟମାନେ ଭଲ ମଣିଷ ହେବି, ୟାକୁ କେମିତି ଆପଣ ଗ୍ରହଣ କଲେ?
ହଁ, ଭଲ ଖୁସି ଲାଗିଲା। ଆଉ ଆମେ ବି ଦେହ ଟିକେ ସୁସ୍ଥ ଲାଗୁଛି, ଆଉ ବିଶ୍ୱାସ କରିଛୁ ପୁଅ ଆମର ଫେରି ଆସିବ ବୋଲି। ଆଉ
ପୁଅ ବାହା ହେଇଛି, ବୋହୂ ମଧ୍ୟ ଅଛି, କି ବୋହୂକୁ ଗ୍ରହଣ କରିବେ? ବୋହୂ ମଧ୍ୟ ମାଓବାଦୀ ଥିଲା ତାଙ୍କ ସାଙ୍ଗରେ, ସେ ପୁଣି ସାଙ୍ଗ ହେଇକି
ପୁଅ ଯେତେବେଳେ ମାଓବାଦୀ ଥିଲା, ବୋହୂ ମାଓବାଦୀ ହେଲେ କ'ଣ ଖରାପ ହେଇଯାଉଛି? ଆମେ ବି ତାକୁ ଗ୍ରହଣ କରିବୁ ଖୁସି।
ଯାକ ଘରକୁ ଫେରିଲେ ଭାରି
ହଁ, ଭାରି ଖୁସି ଅଛୁ।
କ'ଣ ଫେରିଲେ ହବ ଘରେ, କେମିତି ପୁଅ ବୋହୂ ଫେରିବେ, କେତେ ଖୁସି ହବ?
ହଁ, ଭଲ ଖୁସି ହବୁ। ଆଉ ଆମେ ସେ ପୁଅ ବୋହୂ ଯଦି ଘରେ ଏ ଘରେ ରହିବେ, ଆମେ ତ ଛୋଟିଆ ଗୋଟିଏ ଘର, ଆଉ ଆମେ ବୋପା ପୁଅ 3 2 ଜଣ ବୁଢ଼ୀ, ଆଉ ଯାଇ ମାନେ ଅନ୍ୟ ଘରେ ଶୋଇବୁ ଆଉ କ'ଣ।
ଏ ଦି ପୁଅ ଭିତରୁ ନିଖିଲ?
ହଁ, ହଁ, ମୋ ଦି ପୁଅ।
ଦି ପୁଅ ଆପଣଙ୍କର? ଇଏ ନିଖିଲ ନିରଞ୍ଜନ କୋଉ ପୁଅ, ବଡ଼ ନା ସାନ?
ନିରଞ୍ଜନ ହେଉଛି ବଡ଼।
ତେଣୁ ଆଜି ସିଏ ଆତ୍ମସମର୍ପଣ କରିଛି ସରକାରଙ୍କ ପାଖରେ, ତା ମୁଣ୍ଡରେ ମଧ୍ୟ ପ୍ରାୟ 1,30,00,000ର ପୁରସ୍କାର ଥିଲା। ସେ ଆଜି ସମର୍ପଣ କରିଛି। ସବୁଠାରୁ ବଡ଼ କଥା ହେଲା ଦି ଜଣ ଯାକ ଉଭୟ ସ୍ୱାମୀ ସ୍ତ୍ରୀ ସମର୍ପଣ କରିଛନ୍ତି, ପୁଣି ଘରକୁ ଫେରିବେ। ସରକାରଙ୍କୁ କ'ଣ ନେବେ? ଆପଣ ବି ସରକାରଙ୍କୁ ନିବେଦନ କରିଥିଲେ ଫେରିବା ପାଇଁ, କେତେ ଖୁସି ଲାଗୁଛି ଆଜି?
ହଁ, ଭାରି ଖୁସି ଲାଗୁଛି। ଆଉ ସରକାରଙ୍କୁ ଆମେ ବର୍ତ୍ତମାନ ବି ନିବେଦନ କରୁଛୁ ଟିକେ ଦଫା କୋହଳ କଲେ ମୋ ପୁଅ ଭଲରେ ଭଲରେ ଫେରି ଆସନ୍ତା ବୋଲି ଏତିକି ଆଶା କରୁଛୁ ସରକାରଙ୍କ କତିରେ।
ପୁଣି ଆପଣଙ୍କ ଘର ହସ ଖୁସିରେ ଫେରିବ?
ଫେରିବ।
ଟିକେ ମାଉସୀଙ୍କ ସାଙ୍ଗେ କଥା ହେବେ। ମା, ଆପଣ ପୁଅ ଫେରିବ ପୁଣି କଥା ହେଲା, ବୋହୂ ମଧ୍ୟ ସାଙ୍ଗରେ ଆସିବ, ପୁଅ ବୋହୂ ଆସିବେ, କେତେ ଖୁସି ଲାଗୁଛି? ପୁଅ ବୋହୂକୁ ଗ୍ରହଣ କରିବେ?
ହଁ, ବୋହୂକୁ ଗ୍ରହଣ କରିବୁ, ଖୁସି ଅଛୁ ଆମେ, ବୋହୂକୁ ଗ୍ରହଣ କରିବୁ। ସେ କେମିତି ଆସି ସରକାର ଏତିକି ଅନୁରୋଧ, କେମିତି ତାଙ୍କୁ ଭଲରେ ଟିକେ ଆମକୁ ଦେଖା କରନ୍ତୁ। ଆମେ ଏ ଅବସ୍ଥାରେ ଅଛୁ ଯେ ଆମକୁ ଟିକେ ଦେଖା କରନ୍ତୁ।
ଦେଖାଲେ ଚିହ୍ନି ପାରିବେ ତାଙ୍କୁ?
ହଁ, ଚିହ୍ନିବୁ।
ପୁଅ କେମିତି ଫଟୋ ଦେଖିଲେଣି ତାର?
ଫଟୋ ଦେଖି ସାରିଲା, ଟିଭିରେ ଦଉଥିଲା, ଆମେ ଚିହ୍ନିଛୁ।
ପୁଅ ସେମିତି ଅଛି?
ନା, ପୁଅ ଅବସ୍ଥା ନାହିଁ ଆଉ। ଏ କ'ଣ ଝାଡ଼ା ଜଙ୍ଗଲରେ ବୁଲି କେଉଁଠି ଖାଉଛି, କେଉଁଠି ଉପାସେ, କେଉଁଠି ଭୋକେ, ଏଇଭଳି ଅବସ୍ଥାରେ ଥବ ନା ନାହିଁ? ଆଉ କ'ଣ କରିବୁ, ଆମର ଉପାୟ କ'ଣ ଥିଲା ଆଉ ଏବେ?
କେତେ ଖୁସି ଲାଗୁଛି ଆଜି?
ହଁ, ଖୁସି ଲାଗୁଛି। ଆଉ ଏତିକି କଥା, ସରକାର ଟିକେ ଯେତେ ଶୀଘ୍ର ଆମ ପାଖକୁ ଦଅନ୍ତା, ଆମେ ଟିକେ ଖୁସି ହୁଅନ୍ତୁ। ଗଣ୍ଡେ ରାନ୍ଧି ବାଢ଼ି ଖାଇପାରୁନୁ। ସେ ଏତେ ସାହାଯ୍ୟ ସବୁଆଡ଼େ ବୁଢ଼ା ବୁଢ଼ୀକି କରୁଛନ୍ତି, ଏତିକିଟା ଆମ ପାଇଁ ଟିକେ ଇଏ କରନ୍ତୁ। ଆଉ କ'ଣ କରିବୁ? ଆମେ ବହୁ ଅନ୍ଧାରରେ ଥିଲୁ, ଏ ଆଲୋକ ହେଇଛି ନା, ମାନେ ଆମକୁ ପୁରା ଆଲୋକ ଲାଗୁଛି।
ପୁଣି ଏବେ ଯେଉଁ ନୂଆ ପିଲାମାନେ ଯାଉଛନ୍ତି, ମାଓବାଦୀ ହେଉଛନ୍ତି, ଆଉ ତାଙ୍କ ପାଇଁ କ'ଣ କହିବେ?
କ'ଣ କହିବେ, ଆଉ ସେଥିରେ ପସନ୍ଦ ନାହିଁ। ଏଇଭଳି ଅବସ୍ଥାରେ ତ ଆମେ ରହିଲୁ, ପୁଅଟିଏ ମୋର ଯାଇଥିଲା ବୋଲି ତାଙ୍କୁ ଆଉ କେମିତି ଆଉ ଛାଡ଼ିବାକୁ କିଏ ସେ କହିବ? ଯିଏ ବି ଗଲେ ଆମେ ଶୁଣିଲା ବେଳକୁ ମନା କରିବୁ।
ପୁଅ ବୋହୂ ପୁଣି ଫେରିବେ, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଆଉ
ଟିକେ ମଉସା, ପୁଅ ପୁଣି ଫେରିବ, ବୋହୂ ଫେରିବ, ପୁଣି ଘର ହସ ଖୁସିରେ ଫେରିବ, କେତେ ଖୁସି?
ହଁ, ଭଲ ଖୁସି ଲାଗୁଛି। ଆଉ ହଁ।
କ'ଣ କହିବେ, ସମାଜକୁ ବାର୍ତ୍ତା ଦେବେ? ଆଉ ଯେଉଁ ପୁଅମାନେ ଯାଉଛନ୍ତି ଘର ଦ୍ୱାର ଛାଡ଼ି ମାଓ କ୍ୟାମ୍ପରେ ରହୁଛନ୍ତି, ତାଙ୍କୁ କ'ଣ?
ଆମେ ତାଙ୍କୁ କହିବୁ ଯେ ସେମାନଙ୍କୁ ସେବା ଭୁଲ ବାଟରେ ଯାଆନ୍ତୁ ନାହିଁ, ନ୍ୟାୟ ବାଟ ଯାହା ଆନ୍ଦୋଳନ କରନ୍ତୁ, କିନ୍ତୁ ସେ ସନ୍ତ୍ରାସବାଦୀ କି ମାଓବାଦୀ ସେଥିରେ ଯାଆନ୍ତୁ ନାହିଁ। ଗଲେ ଆପଣଙ୍କର ନିଜର କ୍ଷତି ହେବ ଆଉ ପରିବାରର ବି କ୍ଷତି ହେବ।
ଯାହା ଆମକୁ ନିଖିଲ ନିରଞ୍ଜନଙ୍କର ଉଭୟ ବାପା ଏବଂ ମା ଯାହା ଆମକୁ କହୁଥିଲେ, ସମାଜକୁ ଗୋଟିଏ ହିଁ ବାର୍ତ୍ତା, ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସମସ୍ତେ ସମାଜର ମଙ୍ଗଳ ଚିନ୍ତା କରନ୍ତୁ, କେହି ଅବାଟରେ ଯାଆନ୍ତୁ ନାହିଁ କି ମାଓବାଦୀ କି ସନ୍ତ୍ରାସବାଦୀ ହୁଅନ୍ତୁ ନାହିଁ, ଯାହାକି ନିଜର କ୍ଷତି ହେବା ସହିତ ପରିବାର କ୍ଷତି ହେବ। ତା ଇଏ ଗୋଟିଏ ପଟେ କଥା ରହିଥିବା ବେଳେ ଆଉ ଗୋଟିଏ ପଟେ ଯେତେବେଳେ ପୁଅ ଆଜି ଆତ୍ମସମର୍ପଣ କରିଛି, କାରଣ ଉଭୟ ବାପା ମା ଯେଉଁ ଆକୁଳ ନିବେଦନ କରୁଥିଲେ ସରକାରଙ୍କୁ, ମୋ ପୁଅକୁ ଫେରାଇ ଆଣନ୍ତୁ, ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରନ୍ତୁ, ଏବଂ ଆଜି ଯେତେବେଳେ ପୁଅ ଆତ୍ମସମର୍ପଣ କରିଛି, ଉଭୟ ବାପା ମା ଏବଂ ପରିବାରର ହସ ଟିକେ ଫୁଟିଛି। ପୁଣି ଆମ ପୁଅ କୋଳକୁ ଫେରିଆସିବ, ଆମ ଘର ହସ ଖୁସିରେ ଭରିବ। ଏହାକୁ ନେଇକି ସରକାରଙ୍କୁ ମଧ୍ୟ ପୁଣି ନିବେଦନ କରିଛନ୍ତି, ଦଣ୍ଡବିଧାନ କୋହଳ ହେଉ, ମୋ ପୁଅ ପୁଣି ଫେରିଆସୁ, ଆମ ଘର ପୁଣି ହସି ଉଠୁ। ଜଗତସିଂହପୁର ତେନ୍ତୁଳି ବେଲାରିକାରୁ ମାନସ କାନୁନଗୋ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।